ସକାଳୁ ସକାଳୁ ମର୍ଣ୍ଣିଙ୍ଗ ୱାକ୍ କରିବା ପାଇଁ ବାହାରି ପଡ଼ିଥିଲେ ଯୁବକ। ଘନ କୁହୁଡ଼ି ଭିତରେ ଆଗକୁ ଆଗକୁ ବଢ଼ି ଚାଲିଥିଲେ। ହେଲେ ତାଙ୍କର ଏସବୁ ଗତିବିଧିକୁ ଲକ୍ଷ୍ୟ କରିଥିଲା ଏକ ଭାଲୁ। ସୁବିଧା ଦେଖି ଛୁଆ ସହିତ ଯୁବକଙ୍କ ସାମ୍ନାକୁ ଆସି ଯାଇଥିଲା ଏକ ବିରାଟ ଭାଲୁ। କଳା ମଚମଚ ଚେହେରା ସହିତ ଆଖିଟା ତାର ପୁରା ଭୟଙ୍କର। ସାଙ୍ଗେ ସାଙ୍ଗେ ସେହି ଭାଲୁ ଯୁବକଙ୍କ ଉପରେ କରିଥିଲା ଅତର୍କିତ ଆକ୍ରମଣ। ଆଉ ସେହି ଆକ୍ରମଣରେ ଗୁରୁତର ହୋଇଯାଇଥିଲେ ଯୁବକ। ସୂଚନା ମୁତାବକ, ସକାଳ ସମୟରେ ମର୍ଣ୍ଣିଂ ୱାକରେ ଯାଉଥିବା ବେଳେ ରାଢ଼ ବୁରେଇ ସାହି ନିକଟରେ ଭାଲୁଟି ସାମ୍ନାସାମ୍ନି ହୋଇଥିଲା। ଆଉ ହଠାତ୍ ଗଙ୍ଗାଧର ଉପରକୁ ଆକ୍ରମଣ କରି ଲହୁଲୁହାଣ କରି ତଳେ ପକାଇ ଦେଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକକୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଗୁରୁତର ଜଣକ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ରାଢ଼ ଗ୍ରାମର ପୀତବାସ ଟୁଡୁଙ୍କ ପୁତ୍ର ଗଙ୍ଗାଧର ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ଉଦଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଗୁରୁତର ହୋଇଥିବା ଯୁବକଙ୍କ ଗୋଡ଼ ଜଙ୍ଘରେ ଗଭୀର କ୍ଷତ ହୋଇଛି। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ବେଳେ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏବେ ମେଡିକାଲରେ ଚିକିତ୍ସାଧୀନ ଥିବା ଗୁରୁତର ଯୁବକର କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।